ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ମୋର ଦଶମ କ୍ଲାସ୍ ପିଲାମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଢ଼େଇବା, ବୁଝେଇବା ଯେ ପ୍ରବନ୍ଧ ବିଷୟରେ। ପ୍ରବନ୍ଧ କ'ଣ ବା ପ୍ରବନ୍ଧ ଆମେ କିପରି ଲେଖିବା, ପ୍ରବନ୍ଧର ଶୈଳୀ ଗୁଡ଼ିକ ମୁଁ ତୁମକୁ କହିବି। ପ୍ରବନ୍ଧର କୌଶଳ, ପ୍ରବନ୍ଧ କାହାକୁ କୁହାଯାଏ, ପ୍ରବନ୍ଧ କେତେ ପ୍ରକାର ବିଭକ୍ତ ବା ରଚନା କେତେ ପ୍ରକାର ବିଭକ୍ତ ଏବଂ ପ୍ରତ୍ୟେକ ରଚନାକୁ ଆମେ କିପରି ମାଧ୍ୟମରେ ଲେଖିଲେ, କିପରି ଶୈଳୀ, କିପରି କୌଶଳ ଦେଇ ଲେଖିଲେ ଆମକୁ 100% ନମ୍ବର ନହେଲେ ବି ଆମକୁ 90% ନମ୍ବର ମିଳିବ ଏବଂ ଏହି ଆସୁଥିବା ଦଶମ କ୍ଲାସ୍ର ବାର୍ଷିକ ପରୀକ୍ଷାକୁ ତୁମକୁ ଉପଯୁକ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ ଏବଂ ତୁମେ ହଡ଼ବଡ଼େଇ ଯିବନି। ଠିକ୍ ସମୟରେ ନିର୍ଦ୍ଦିଷ୍ଟ ଟାଇମ୍ ଅନୁସାରେ ଏବଂ ଉପଯୁକ୍ତ ଶବ୍ଦ ଦେଖିକି ଯେତିକି ଶବ୍ଦରେ ସେ ଆମକୁ କହିଛି ଲେଖିବା ପାଇଁ, ସେତିକି ଶବ୍ଦରେ ଆମେ ଲେଖିପାରିବା। ତେଣୁ ମୁଁ ଏଇ ପ୍ରବନ୍ଧ ବିଷୟରେ ଆଜି ତୁମ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ଆଣିଛି। ଦୟାକରି ସମସ୍ତେ ଦେଖ ଏବଂ ଏଇ ଅନୁସାରେ ତୁମେ ପଢ଼ିଲେ ମୋତେ ଲାଗୁଛି ତୁମେ ଏଇ ଯେଉଁ ପରୀକ୍ଷା ରୂପକ ମହାସାଗରକୁ ଅତିକ୍ରମ କରିଯାଇପାରିବ ଏବଂ ପ୍ରବନ୍ଧରେ ମଧ୍ୟ ତୁମକୁ 90% ନମ୍ବର ମିଳିବ। ତାହେଲେ ଆସ, ଆମେ ଆଜି ସେଇ ପ୍ରବନ୍ଧ ବିଷୟରେ ପଢ଼େଇବା। ତାହେଲେ ଆମେ ପଢ଼ିବା ପ୍ରବନ୍ଧ। ଆମେ ପ୍ରଥମେ ପଢ଼ିବା ପ୍ରବନ୍ଧ କ'ଣ ଓ ପ୍ରବନ୍ଧ ସମ୍ପର୍କରେ। ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନାକୁ ହିଁ ପ୍ରବନ୍ଧ କୁହାଯାଏ। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆମେ ଚିନ୍ତା କରିକି ପର୍ଟିକୁଲାର ତାରି ବିଷୟରେ ଲେଖନ୍ତି, ତାକୁ କୁହାଯାଏ ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନାକୁ ପ୍ରବନ୍ଧ କୁହାଯାଏ। ଏହା ସୁସଙ୍ଗତ, ଯୁକ୍ତିନିଷ୍ଠ, କଳାଧର୍ମୀ, ଜ୍ଞାନଦୀପ୍ତ ଏବଂ ଶୃଙ୍ଖଳିତ ଗଦ୍ୟଟିଏ। ଆମ ମନରୁ ବାହାରୁଥିବା ଭାବନାର ସୃଷ୍ଟି ହେଉଛି ଗୋଟିଏ ପ୍ରବନ୍ଧ। ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଅବଲମ୍ବନ କରି ଯାହା ମାଧ୍ୟମରେ ସ୍ୱୀୟ ବିକ୍ଷିପ୍ତ ଚିନ୍ତାଧାରାକୁ ପ୍ରକାଶ କରିଥାଉଁ, ତାହା ପ୍ରବନ୍ଧ ନାମରେ ବିଦିତ। ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ନିଜର ମୌଳିକତା ଓ ବ୍ୟକ୍ତିତ୍ୱ ପରିମାର୍ଜିତ ଓ ଶୃଙ୍ଖଳିତ ଭାବରେ ପ୍ରକାଶ କରିଥାନ୍ତି। ତାହେଲେ ବୁଝିପାରିଲ ନା, ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ଅବଲମ୍ବନ କରି ଆମ ନିଜ ଚିନ୍ତାଧାରାକୁ ପ୍ରସାରିତ କରି, ବିସ୍ତାରିତ କରି ଆମେ ଯେଉଁ ରଚନାଟି ଲେଖନ୍ତି, ତାହା ରଚନା ବା ପ୍ରବନ୍ଧ ନାମରେ ବିଦିତ ହୁଏ। ଉଦ୍ଦେଶ୍ୟ। ପ୍ରବନ୍ଧ ଦ୍ୱାରା ଆମ୍ଭମାନଙ୍କର ସୃଜନଶୀଳତା, କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତିର ପରିପ୍ରକାଶ ଘଟିଥାଏ। ପ୍ରବନ୍ଧ ଦ୍ୱାରା ଆମମାନଙ୍କର ସୃଜନଶୀଳତା ବଢ଼ିଥାଏ ଏବଂ କଳ୍ପନା ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଚିନ୍ତା କରିବାର ଶକ୍ତି ମଧ୍ୟ ପରିପ୍ରକାଶିତ ହୋଇଥାଏ ଏବଂ ଆମର କଳ୍ପନା ଓ ଚିନ୍ତା ଶକ୍ତିକୁ ଆଧାର କରି ଆମେ ଗୋଟିଏ ସୁନ୍ଦର କବି ରଚନା ଲେଖିପାରନ୍ତି ବା ପ୍ରବନ୍ଧ ଲେଖିପାରନ୍ତି। ଭାଷା ଓ ଶୈଳୀ ଉନ୍ନତ ଓ ପରିମାର୍ଜିତ ହୁଏ। ପ୍ରାବନ୍ଧିକର ମୌଳିକତା ଓ ନୂତନ ଚିନ୍ତାଧାରା ସମ୍ପର୍କରେ ଆମେମାନେ ଅବଗତ ହେଉ। ପ୍ରାବନ୍ଧିକଙ୍କର ମୌଳିକତା ଓ ନୂତନ ଚିନ୍ତାଧାରା ସମ୍ପର୍କରେ ଆମେମାନେ ଅବଗତ ହେଉ। ପ୍ରବନ୍ଧ ପାଠ ଦ୍ୱାରା ମନରେ ଆନନ୍ଦ ଭାବ ଜାତ ହୁଏ। ତାପରେ ପିଲାମାନେ, ପ୍ରବନ୍ଧ ଗୁଡ଼ିକ ଅନେକ ଭାଗରେ ବିଭକ୍ତ। ଆମେ ଗୋଟେ ପ୍ରକାର ପ୍ରବନ୍ଧ ପାଇବା ନାହିଁ, କାରଣ ଅନେକ ପ୍ରକାର ପ୍ରବନ୍ଧ କ'ଣ ନା ଋତୁଭିତ୍ତିକ ଅଛି, ପୁଣି କ୍ରୀଡ଼ା ଭିତ୍ତିକ ଅଛି, ପୁଣି ସ୍ୱାଧୀନତା ଭିତ୍ତିକ ଅଛି। ତେଣୁ ଏଇସବୁ ଇଏକୁ ନେଇକି ପ୍ରବନ୍ଧକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ବ୍ୟକ୍ତିନିଷ୍ଠ, ଆଉ ଗୋଟିଏ ହେଲା ବସ୍ତୁନିଷ୍ଠ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକ ନିଜର ବ୍ୟକ୍ତିତ୍ୱ, ଦୃଷ୍ଟିଭଙ୍ଗୀ ଓ ଚିନ୍ତାଧାରା ପ୍ରଦାନ କରିଥାଏ। ତାହେଲେ ବ୍ୟକ୍ତିନିଷ୍ଠ ଅର୍ଥାତ୍ ଗୋଟିଏ ଜଣେ ବ୍ୟକ୍ତିମାନଙ୍କୁ ନେଇ ବା ଜଣେ ବ୍ୟକ୍ତିକୁ ନେଇ ଯଦି ପ୍ରବନ୍ଧଟି ଆମେ ସୃଷ୍ଟି କଲେ ବା ରଚନା କଲେ, ତାହେଲେ ପ୍ରାବନ୍ଧିକ ବା ଯିଏ ଲେଖୁଛି, ଲେଖକଟି କ'ଣ କରେ ନା ତାଙ୍କ ନିଜର ବ୍ୟକ୍ତିତ୍ୱ, ତାଙ୍କର ନିଜର ଦୃଷ୍ଟିକୋଣ ଓ ଦୃଷ୍ଟିଭଙ୍ଗୀ ଓ ତାଙ୍କ ନିଜର ସ୍ୱୀୟ ଚିନ୍ତାଧାରାକୁ ବା ନିଜ ଚିନ୍ତାଧାରାକୁ ପ୍ରଦାନ କରିଥାନ୍ତି। କିନ୍ତୁ ବସ୍ତୁନିଷ୍ଠ ପ୍ରବନ୍ଧରେ ସେ ଦାର୍ଶନିକ ଦୃଷ୍ଟିକୋଣ ଉପରେ ଉପସ୍ଥାପନା କରିଥାନ୍ତି। କ'ଣ ନା ବସ୍ତୁନିଷ୍ଠ ପ୍ରବନ୍ଧରେ ସେ ନିଜର ଦାର୍ଶନିକ କୋଣ ଦୃଷ୍ଟିକୋଣକୁ ଉପସ୍ଥାପନା କରିଥାନ୍ତି। ଅର୍ଥାତ୍ ବସ୍ତୁନିଷ୍ଠ ପ୍ରବନ୍ଧରେ ସେ ସବୁ ପ୍ରକାର କଥାକୁ ଚିନ୍ତା କରିକି ସୁନ୍ଦର ଭାବରେ, ମାର୍ଜିତ ଭାବରେ ଏବଂ ଭାଷା ଓ ଶୈଳୀକୁ ଉନ୍ନତ କରିକି ପ୍ରବନ୍ଧଟିଏ ଲେଖିଥାନ୍ତି। ତାହେଲେ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଅସୀମ, ବସ୍ତୁନିଷ୍ଠ ପ୍ରବନ୍ଧ, ବ୍ୟକ୍ତିନିଷ୍ଠ ପ୍ରବନ୍ଧ ସରି ବ୍ୟକ୍ତିନିଷ୍ଠ ପ୍ରବନ୍ଧ ସସୀମ ଓ ବସ୍ତୁନିଷ୍ଠ ପ୍ରବନ୍ଧ ଅସୀମ। ଅସୀମ ମାନେ ସୀମା ନାହିଁ, ସସୀମ ମାନେ ସୀମା ଅଛି। ଜଣେ ବ୍ୟକ୍ତି ବିଷୟରେ ଜଣେ ଯଦି ଲେଖାଯିବ ଗୋଟେ ରଚନା, ତାହେଲେ ସେ ବ୍ୟକ୍ତିଟିର ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି କଥା ସେତିକି ଲେଖାଯିବ। କିନ୍ତୁ ବସ୍ତୁନିଷ୍ଠ ପ୍ରବନ୍ଧଟି ଅର୍ଥାତ୍ ଗୋଟେ ଋତୁ ବିଷୟରେ ଯଦି ଲେଖିବା କି ଗୋଟିଏ ଖେଳ ବିଷୟରେ ଲେଖିବା କି ଗୋଟିଏ ପ୍ରକୃତି ବିଷୟରେ ଲେଖିବା, ତାହା କେବେ ସରିବନି। ଯେତେ ଲେଖୁଥିବା ସେ ତା ଆସୁଥିବ। କିନ୍ତୁ ଆମେ ଏଇଠି କ'ଣ କରିବା ନା ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖିକି କେତେ ଗୁଡ଼ିଏ ସୀମିତ ଶବ୍ଦ ନେଇକି ଗୋଟିଏ ରଚନା ତିଆରି କରିବା। ବସ୍ତୁନିଷ୍ଠ ପ୍ରବନ୍ଧକୁ ନିମ୍ନ ପ୍ରକାର ବିଭକ୍ତ କରାଯାଇପାରେ। ବସ୍ତୁନିଷ୍ଠ ପ୍ରବନ୍ଧକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ଏକ ହେଲା ବିବରଣୀମୂଳକ। ଏହା ଏକ ଏ ପ୍ରକାର ପ୍ରବନ୍ଧରେ କୌଣସି ବ୍ୟକ୍ତିବିଶେଷଙ୍କର ଜୀବନୀ ତଥା ଘଟଣା ବିବରଣୀ ଉପସ୍ଥାପନ କରାଯାଏ। ହେଲା, ବସ୍ତୁନିଷ୍ଠ ପ୍ରବନ୍ଧକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ ନା ବିବରଣୀମୂଳକ। ବିବରଣୀ ଅର୍ଥାତ୍ ଗୋଟେ ଲୋକ ବିଷୟରେ ବିବରଣୀ ଦେବା। ତେଣୁ ଏ ପ୍ରକାର ପ୍ରବନ୍ଧରେ କୌଣସି ବ୍ୟକ୍ତିବିଶେଷଙ୍କର ଜୀବନୀ ତଥା ଘଟଣାର ବିବରଣୀ ଉପସ୍ଥାପନ କରାଯାଇଥାଏ। ତାପରେ ଆସିଲା ବର୍ଣ୍ଣନାତ୍ମକ ବା ବର୍ଣ୍ଣନାମୂଳକ ପ୍ରବନ୍ଧରେ ବର୍ଣ୍ଣନାର ପ୍ରାଧାନ୍ୟ ଥିଲେ ତାହା ବର୍ଣ୍ଣନାମୂଳକ ପ୍ରବନ୍ଧ ରୂପେ ଅଭିହିତ ହୁଏ। ତାପରେ ଆସିଲା 3 ତଥ୍ୟମୂଳକ। ହେଲା, 3ରେ କ'ଣ ନା ତଥ୍ୟମୂଳକ। ତଥ୍ୟମୂଳକ ଏ ପ୍ରକାର ପ୍ରବନ୍ଧ ରାଜନୀତି ତଥା ବୈଜ୍ଞାନିକ ତଥ୍ୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ, କରାଯାଇକି ପ୍ରବନ୍ଧଟି ରଚନା କରାଯାଇଥାଏ। ଅର୍ଥାତ୍ ଗୋଟିଏ ରାଜନୀତି ବିଷୟରେ କିଛି ତଥ୍ୟ ବା ବୈଜ୍ଞାନିକ ଉତ୍ପାଦନ ଉଦ୍ଭାବନ ବିଷୟରେ କିଛି ତଥ୍ୟ ଏହି ପ୍ରକାର ପ୍ରବନ୍ଧରେ ଥାଏ। ତାପରେ ଆସିଲା ଚିନ୍ତାମୂଳକ ପ୍ରବନ୍ଧ। ଯେଉଁ ପ୍ରବନ୍ଧରେ ଚିନ୍ତା ଶକ୍ତିର ବିକାଶ ଘଟିଥାଏ, ତାହା ହିଁ ଚିନ୍ତାମୂଳକ ପ୍ରବନ୍ଧ ନାମରେ ପରିଚିତ। ଚିନ୍ତାମୂଳକ ପ୍ରବନ୍ଧ ନାମରେ ପରିଚିତ। ଚିନ୍ତା ଓ କଳ୍ପନା ମାଧ୍ୟମରେ ଇନ୍ଦ୍ରିୟାତୀତ ଭାବନା ଅନୁଭବ କରାଯାଏ। ତାପରେ ଆସିଲା 5ରେ ଜୀବନମୂଳକ, ଜୀବନୀମୂଳକ। ଜୀବନୀମୂଳକ କ'ଣ ନା ମହାପୁରୁଷ, କବି, ଲେଖକ, ଜନନାୟକ, ସାଧୁସନ୍ଥ ପ୍ରଭୃତିଙ୍କ ଜୀବନର ବିଭିନ୍ନ ବୃତ୍ତାନ୍ତକୁ ନେଇ ଯେଉଁ ପ୍ରବନ୍ଧ ବା ଯେଉଁ ରଚନା କରାଯାଏ, ତାହାକୁ ଜୀବନୀମୂଳକ ପ୍ରବନ୍ଧ କୁହାଯାଏ। 6 ଆସିଲା ସମାଲୋଚନାମୂଳକ। କବି ଓ ଲେଖକଙ୍କର ଦୃଷ୍ଟିକୋଣକୁ ସମୀକ୍ଷା କରି ଯେଉଁ ଆଲୋଚନା କରାଯାଇଥାଏ, ତାହାକୁ ସମାଲୋଚନାମୂଳକ ପ୍ରବନ୍ଧ କୁହାଯାଏ। ତାପରେ ଆସିଲା ବୈଜ୍ଞାନିକ ବା ବିଜ୍ଞାନର ନୂତନ ଉଦ୍ଭାବନ, ଆଭିମୁଖ୍ୟ ତଥା ପ୍ରଭୃତିକୁ ନେଇ ଲେଖାଯାଇଥିବା ପ୍ରବନ୍ଧକୁ ବୈଜ୍ଞାନିକ ପ୍ରବନ୍ଧ କୁହାଯାଏ। ବୈଜ୍ଞାନିକ ପ୍ରବନ୍ଧ କୁହାଯାଏ। ଅର୍ଥାତ୍ ବିଜ୍ଞାନ ଭିତ୍ତିକ ବିଭିନ୍ନ ପ୍ରକାର ଉଦ୍ଭାବନ ଉପରେ ଯଦି ଆମେ ଗୋଟେ ପ୍ରବନ୍ଧ ଲେଖୁଛନ୍ତି, ତାହେଲେ ତାକୁ ବୈଜ୍ଞାନିକ ପ୍ରବନ୍ଧ କୁହାଯିବ। ଐତିହାସିକ, ସେମିତି ଇତିହାସର ଘଟଣା ସମୂହ, ଅତୀତର ଶାସନ ସଂସ୍କୃତି, ସଭ୍ୟତା ଓ ଐତିହ୍ୟକୁ ନେଇ ଯେଉଁ ପ୍ରବନ୍ଧ ସୃଷ୍ଟି କରାଯାଏ, ତାହା ଐତିହାସିକ ପ୍ରବନ୍ଧ ନାମରେ ନାମିତ ହୁଏ। ଆମର ପ୍ରବନ୍ଧ ପଡ଼ିବ ଯେ ଇତିହାସ ବିଷୟରେ କୌଣସି ଯୁଦ୍ଧ ଆମେ ପଢ଼ିବା, ମନେକର ହଳଦୀଘାଟ ଯୁଦ୍ଧ ପଡ଼ିଲା କି ନହେଲେ ଦ୍ୱିତୀୟ ପାନିପଥ ଯୁଦ୍ଧ ପଡ଼ିଲା, ନହେଲେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଯେଉଁ ଯୁଦ୍ଧ ପଡ଼ିଲା, ଏହିପରି ଯେଉଁ ଐତିହାସିକ ଘଟଣାକୁ ନେଇକି ଯେଉଁ ରଚନା ଗୁଡ଼ିକ ଲେଖାଯିବ ବା ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଯେଉଁ ରଚନା ଲେଖାଯିବ, ତାହାକୁ ଐତିହାସିକ ରଚନାମୂଳକ, ଐତିହାସିକ ରଚନା କୁହାଯିବ। ସୂକ୍ତିମୂଳକ, ନୀତି ନୀତି ଉପଦେଶକୁ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ଉପସ୍ଥାପନ କରି ଲେଖାଯାଇଥିବା ପ୍ରବନ୍ଧକୁ ସୂକ୍ତିମୂଳକ ପ୍ରବନ୍ଧ କୁହାଯିବ। ସାହିତ୍ୟ ଭିତ୍ତିକ ପ୍ରବନ୍ଧ। ସାହିତ୍ୟରେ ବିଭିନ୍ନ ବିଭାଗକୁ ନେଇ ତାତ୍ତ୍ୱିକ ସୃଷ୍ଟିର ଉପସ୍ଥାପନକୁ ସାହିତ୍ୟ ଭିତ୍ତିକ ପ୍ରବନ୍ଧ କୁହାଯିବ। ସେମିତି ଆସିଗଲା ଦାର୍ଶନିକ ପ୍ରବନ୍ଧ। ଦାର୍ଶନିକ ପ୍ରବନ୍ଧ କ'ଣ ନା ବିଭିନ୍ନ ମହାପୁରୁଷ ଓ ପ୍ରସିଦ୍ଧ ଦାର୍ଶନିକଙ୍କର ଦର୍ଶନ ସମ୍ବଳିତ ଚିନ୍ତାଧାରାକୁ ନେଇ ରଚିତ ପ୍ରବନ୍ଧକୁ ଦାର୍ଶନିକ ପ୍ରବନ୍ଧ କୁହାଯାଏ। ସେମିତି ଆସିଗଲା ରମ୍ୟ ରଚନା। ଏଇଟା ଗୋଟେ ସୁନ୍ଦର ବିଭାଗ। ରମ୍ୟ ରଚନା କ'ଣ ନା ପ୍ରାବନ୍ଧିକ ସ୍ୱୀୟ ସୃଷ୍ଟିରେ ଅଙ୍ଗେ ନିଭେଇଥିବା ଅନୁଭୂତିମୂଳକ ଘଟଣାକୁ ହାସ୍ୟରସ୍ୟ ମାଧ୍ୟମରେ ଉପସ୍ଥାପନ କରିବା। ପ୍ରାବନ୍ଧିକ ଯାଇଛନ୍ତି ଶିମିଳିପାଳ, ଶିମିଳିପାଳ ବିଷୟରେ ଗୋଟିଏ ରଚନା ସେ ଲେଖିବେ। ସେଠି ହେଲା ତାଙ୍କ ନିଜ ଅନୁଭୂତିରୁ, ନିଜ ଭାବନାରୁ ଲେଖିବେ। ସେଠି କୁହାଯିବ ରମ୍ୟ ରଚନା। ଏହାକୁ ରମ୍ୟ ରଚନା କହନ୍ତି। ଏଇଟା ଗୋଟେ ପ୍ରବନ୍ଧର ଗୋଟେ ସୁନ୍ଦର ପାର୍ଟ, ରମ୍ୟ ରଚନା। ଆଚ୍ଛା, ୟାପରେ ଆମେ ଆସିବା କେମିତି ଆମେ ପ୍ରବନ୍ଧଟିକୁ ଲେଖିବା କେମିତି ହେଲା। ପ୍ରବନ୍ଧ ଲେଖିବା ପଦ୍ଧତି ହେଲା, ପ୍ରବନ୍ଧ ଲେଖିବାକୁ ହେଲେ ପ୍ରଧାନତଃ ନିମ୍ନଲିଖିତ ତିନୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କ'ଣ ନା ପ୍ରଥମେ ଆମେ ଟିକେ ଉପକ୍ରମ ଲେଖିବା ନିଶ୍ଚିତ ଭାବରେ ହେଲା, ଉପକ୍ରମ ଟିକେ ଲେଖିବା, ତାପରେ ବିଷୟବସ୍ତୁ ଲେଖିବା, ତାପରେ ଉପସଂହାର ଲେଖିବା। ଉପକ୍ରମଟା ଆମେ ଲେଖିବା ମାନେ ଯେଉଁ ନିର୍ଦ୍ଦିଷ୍ଟ ପ୍ରବନ୍ଧ ଗୋଟିଏ ପଢ଼ିଥିବ ତାରି ବିଷୟରେ ସୁନ୍ଦର ଭାଷା ଦେଇକି 3-4 ଧାଡ଼ିରେ ଗୋଟିଏ ସୁନ୍ଦର ଉପକ୍ରମ ଲେଖିବା। ତାପରେ ଆସିବା ଆମ ବିଷୟବସ୍ତୁ ବା ବର୍ଣ୍ଣନା। ବର୍ଣ୍ଣନା ଭିତରେ ଆମର ରହିବ ଅପକାର ଉପକାର ରହିବ, ଅପକାର ରହିବ, ଉପକାର ରହିବ, ବା ଆମର କ'ଣ ଫାଇଦା ହେଉଛି ସେଗୁଡ଼ାକ ସବୁ ବିଷୟବସ୍ତୁ ଭିତରେ ରହିବ। ଏବଂ ତାପରେ ଆମର ଆସିବ ଶେଷ କଥା ବା ଉପସଂହାର। ତୁମେ ଯେଉଁଟା ଲେଖିପାରିବ, ଶେଷ କଥା ଲେଖିଲେ ଚଳିବ, ଉପସଂହାର ଲେଖିଲେ ଚଳିବ। ଏଠି ବି ଆମେ 3ରୁ 5 ଧାଡ଼ି, 5 ଧାଡ଼ି ଭିତରେ ଲେଖି, 5 ଧାଡ଼ି ଭିତରେ ଲେଖି ଯଦି ଭଲ ଲେଖିପାରୁଛ ତାହେଲେ 3ରୁ 5 ଧାଡ଼ି ଭିତରେ ଉପସଂହାରଟାକୁ ରଖିବ। ଉପସଂହାରଟା ବିଶେଷ କରି ତୁମ ନିଜ କଥା, ତୁମ ମନରୁ ବାହାରୁଥିବା ସେଇ ବିଷୟରେ ତୁମେ କ'ଣ ଜାଣିଛ ସେଇଟାକୁ ଉପସଂହାର ତୁମେ ଲେଖିବ। ଆଚ୍ଛା, ଦେଖିବା ଆମେ ଉପକ୍ରମରେ କ'ଣ ଲେଖିବା। ଏହା ପ୍ରବନ୍ଧର ପ୍ରଥମ ଅଂଶ। ଏହା ପ୍ରବନ୍ଧର ଦର୍ପଣ ତୁଲ୍ୟ, କାରଣ ଉପକ୍ରମରୁ ପ୍ରବନ୍ଧର ସମ୍ୟକ ସୂଚନା ମିଳିଥାଏ। ତାହେଲେ ଠିକ୍ ସେମିତି ବିଷୟବସ୍ତୁ, ବିଷୟବସ୍ତୁ, ବିଷୟବସ୍ତୁ ଏହା ପ୍ରବନ୍ଧର ମୁଖ୍ୟ ଅଂଶ। ପ୍ରବନ୍ଧର ଦୋଷ, ଗୁଣ, ଉପକାରିତା, ଅପକାରିତା, ପ୍ରଭାବ, ଦିଗ୍ଦର୍ଶନ ଏହି ବିଭାଗରେ ସ୍ଥାନ ପାଏ। ତେଣୁ ଏଗୁଡ଼ିକ ଏକ ବା ଏକାଧିକ ଅନୁଚ୍ଛେଦ ଦେଖାଯାଏ। ତଥାପି ପିଲାମାନେ ଏକୁ ତୁମେ 20 ଧାଡ଼ି ଭିତରେ ସାରିବ, କାରଣ ତୁମର ପଡ଼ୁଛି 150, 120ରୁ 150 ନମ୍ବର ଶବ୍ଦ ଭିତରେ ତୁମେ ରଚନାଟି ରଖିବ। ତେଣୁ ସେଇ ଅନୁସାରେ 15 କି 20 ଧାଡ଼ିରେ ଏକୁ ସାରିବ, କାରଣ ତୁମେ ଉପସଂହାରରେ 5 ଧାଡ଼ି, ଉପକ୍ରମରେ 5 ଧାଡ଼ି ଓ ଉପସଂହାରରେ ଆହୁରି 5 ଧାଡ଼ି ଲେଖୁଛ। ହେଲା, ବେଶୀ ବଡ଼ କରିବନି, ନମ୍ବର ଦେବେନି। ତୁମକୁ ସୀମିତ କାଗଜ ଦିଆଯାଇଥିବ, ସେଇ କାଗଜ ଭିତରେ ତୁମର ରଚନାଟି ଲିପିବଦ୍ଧ ହେବା ଦରକାର। ହେଲା, ତାଠୁ ଯଦି ବଡ଼ କରିବ ତାହେଲେ କାଗଜ ଧରିବନି, ତୁମ ରଚନାଟି ସମ୍ପୂର୍ଣ୍ଣ ବି ହେବନି। ସବୁବେଳେ ଧ୍ୟାନ ଦେବ ଶବ୍ଦ ଉପରେ। 120ରୁ 150 ଶବ୍ଦ ଭିତରେ ରଚନାଟି ଲେଖିବ। ତାପରେ ଆସିଗଲା ଆମର କ'ଣ ନା ଉପସଂହାର। ଉପସଂହାର, ଉପସଂହାର ପ୍ରବନ୍ଧର ଏହା ଅନ୍ତିମ ଅଂଶ, ଏହା ଶେଷ ଅଂଶ ଉପସଂହାର ବା ନିଜ ବା ଶେଷ କଥା। ଶେଷରେ କ'ଣ ଲେଖିବ ନା ୟାର କ'ଣ ଫାଇଦା ହେଲା, କ'ଣ ଉପକାର ହେଲା ବା କ'ଣ ଅପକାର ହେଲା, ଏହା କରିବା ଦ୍ୱାରା ବା ଏହା ଦ୍ୱାରା ଆମକୁ କ'ଣ ମିଳୁଛି, ଆମର ନିଜସ୍ୱ ମତ ରହିବ। ଏହା ଏକ ଅନୁଚ୍ଛେଦରେ ଲେଖାଯିବା ବିଧେୟ। ଏଥିରେ ପ୍ରାବନ୍ଧିକଙ୍କର ମୌଳିକ ଚିନ୍ତାଧାରା ରହିବ ବା ଆମ ନିଜସ୍ୱ ମତ ରହିବ, ନୂତନ ଦିଗ୍ଦର୍ଶନ ପ୍ରତି ମଧ୍ୟ ନିର୍ଦ୍ଦେଶ ରହିବ। ବୁଝିଲ? ଏମିତି ଆମେ ରଚନାଟା ଲେଖିବା। ତାପରେ ଛାତ୍ରଛାତ୍ରୀଙ୍କ ପ୍ରତି, ଛାତ୍ରଛାତ୍ରୀଙ୍କ ପ୍ରତି ଅର୍ଥାତ୍ ଛାତ୍ରଛାତ୍ରୀମାନେ କେମିତି କ'ଣ କରିବା ଉଚିତ, ଏଇଠି ଦେଇଛି, ତୁମେ ଟିକେ ଲେଖିବ। କ'ଣ ନା ପ୍ରବନ୍ଧ ଲେଖିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରତି, ପ୍ରବନ୍ଧ ଲେଖିବା ପୂର୍ବରୁ ପ୍ରଥମେ କେଉଁ ପ୍ରବନ୍ଧ ଲେଖିବ ସ୍ଥିର କର। ନିଶ୍ଚିତ ଯଦି ଆମେ କେଉଁ ପ୍ରବନ୍ଧ ଲେଖିବା ସ୍ଥିର କରିନଥିବା, ତାହେଲେ ଆମେ ଉପକ୍ରମ ଲେଖିବା କିପରି? ଶିରୋନାମାଟି ତଳ ଭାବରେ ପଢ଼ି, ଭଲ ଭାବରେ ପଢ଼ି ବୁଝିବାକୁ ଚେଷ୍ଟା କର। ଦୁଇ ହେଲା, ଦୁଇରେ କ'ଣ ଦେଇଛି ନା ପ୍ରବନ୍ଧଟିକୁ କିପରି ବିଭକ୍ତିକରଣ କରିବା ତାହା ସ୍ଥିର କର। ଅର୍ଥାତ୍ ଉପକ୍ରମ ସରିଗଲା, ଉପକ୍ରମ ସରିଗଲା ପରେ ବିଷୟବସ୍ତୁରେ ଆମେ ଲେଖିବା, ତା'ର ଅପକାର ଲେଖିବା, ତା'ର ଉପକାର ଲେଖିବା, ତା'ର ପ୍ରଭାବ ଲେଖିବା, ହେଲା କି? ଏମିତି ଅନେକ ଗୁଡ଼ିଏ ବିଭକ୍ତିକରଣ ମଧ୍ୟ ରହିବ। ପ୍ରବନ୍ଧଟି କି ଜାତୀୟ, ଏ ଯେଉଁ ଆମେ ଲେଖିଲେ ସାହିତ୍ୟ ଭିତ୍ତିକ କି ରାଜନୈତିକ ଭିତ୍ତିକ କି ଐତିହାସିକ, ଏଇଟା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତାପରେ ପରୀକ୍ଷାରେ ପ୍ରବନ୍ଧ ଲେଖିଲା ବେଳେ ବାରମ୍ବାର କଟାକଟି କରିବ ନାହିଁ। ଯେଉଁ ପ୍ରବନ୍ଧ ବିଷୟରେ କିଛି ଧାରଣା ନାହିଁ ତାହା ଲେଖ ନାହିଁ। ସୁନ୍ଦର କଥା, ଆମେ ଯେଉଁଟା ଜାଣିନାହାନ୍ତି ତା ବିଷୟରେ ଲେଖିବା ନାହିଁ, ଆସିବନି ଆମକୁ। ଅତି ତରତର ହୋଇ ଲେଖିଲେ ଚିନ୍ତା ଶକ୍ତି ବ୍ୟାହତ ହୁଏ। ଅତି ତରତର ମାନେ ଯେ ଅତି ଧିମା କରି ଲେଖିବ, କାହିଁକିନା ତୁମକୁ ସମୟ ହେବନି, ପୁରା ତରତର ହେବନି, ଧୀରେ ଧୀରେ ଭାବରେ ଠିକ୍ ଭାବରେ ଲେଖିବ। ହେଲା। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରବନ୍ଧଟି ଲେଖିବାକୁ ଚେଷ୍ଟା କର। ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରବନ୍ଧଟି ଲେଖିବାକୁ ଚେଷ୍ଟା କରିବା ଦରକାର। ପ୍ରବନ୍ଧ ଗୁଡ଼ିକ ପରୋକ୍ଷ ଉକ୍ତିରେ ଲେଖ। ପ୍ରତ୍ୟକ୍ଷ ଉକ୍ତିରେ, ପ୍ରତ୍ୟକ୍ଷ ଅର୍ଥାତ୍ ଅନ୍ୟମାନଙ୍କ ମାଧ୍ୟମରେ ଲେଖିବା ଦରକାର ନାହିଁ। ପରୋକ୍ଷ ଉକ୍ତିରେ ବା ସିଧା କ'ଣ ତୁମେ କହିବାକୁ ଚାହୁଁଛ ସେ ଜିନିଷଟାକୁ ଏଇଠି ଉପସ୍ଥାପନ କରିବ। ହେଲା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରବନ୍ଧ ଲେଖିବାକୁ ଚେଷ୍ଟା କର। ପ୍ରବନ୍ଧ ଗୁଡ଼ିକ ପରୋକ୍ଷ ଉକ୍ତିରେ ଲେଖ। ପ୍ରବନ୍ଧର କାବ୍ୟ ଗୁଡ଼ିକ ସରଳ ଓ ଅପେକ୍ଷାକୃତ କ୍ଷୁଦ୍ର କର। ପ୍ରବନ୍ଧର ବାକ୍ୟ ଗୁଡ଼ିକ ସରଳ ଓ ଅପେକ୍ଷାକୃତ କ୍ଷୁଦ୍ର କର। ପ୍ରବନ୍ଧ ଗୁଡ଼ିକର ବାକ୍ୟ ଗୁଡ଼ିକ ଜମା ଲମ୍ବା କରିବନି, ଛୋଟ ଛୋଟ ବାକ୍ୟରେ ଲେଖିବ, ଯାହାଦ୍ୱାରା ସେମାନେ ପରୀକ୍ଷକକୁ ବୁଝିବାକୁ ସୁବିଧା ହେବ। ବର୍ଣ୍ଣଶୁଦ୍ଧି ପାଇଁ ଗୁରୁତ୍ୱ ଦିଅ। ବର୍ଣ୍ଣଶୁଦ୍ଧି ହେଲା ବନାନ ମିଷ୍ଟେକ୍, ସେଇଟା ଗୋଟେ ବଡ଼ କଥା ଆମ ଲେଖା ଶୈଳୀରେ, ନହେଲେ ନମ୍ବର କାଟିଦେବେ। 9ରେ କ'ଣ ଲେଖିଲା ନା ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କ ଆଲୋଚନା ମନ ଧ୍ୟାନ ଦେଇ ଶ୍ରବଣ କର। ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କର ଆଲୋଚନାକୁ ମନ ଧ୍ୟାନ ଦେଇ ଶ୍ରବଣ କର। ଆବଶ୍ୟକ ହେଲେ ଟିପି ନିଅ ଏବଂ ଯଦି ବୁଝି ନ ପାରୁଛ ଛିଡ଼ା ହୋଇକି ଶିକ୍ଷକଙ୍କୁ ପ୍ରଶ୍ନ କର। 10ରେ କ'ଣ? ପ୍ରବନ୍ଧ ପୁସ୍ତକ ଭଲ ଭାବରେ ପଢ଼। ନକଲ କରି ଲେଖିବା ଦୋଷାବହ। ନକଲ କରିବା ଦ୍ୱାରା ତୁମର ଜ୍ଞାନାର୍ଜନ ହୋଇପାରିବ ନାହିଁ ଏବଂ ବାରମ୍ବାର ସେଇ ଗୋଟିଏ ପ୍ରବନ୍ଧକୁ ଅନ୍ୟ ପିଲାମାନେ ଲେଖିଥିବା ଦୃଷ୍ଟିରୁ ପରୀକ୍ଷକଙ୍କର ଇମ୍ପ୍ରେସନ୍ ଖରାପ ଆସିବ ଏବଂ ସେ ସଠିକ୍ ନମ୍ବର ମଧ୍ୟ ଦେବେ ନାହିଁ। ବୁଝିଲ? ତାପରେ ଆମେ ପଢ଼ିବା ଯେ ପ୍ରକୃତରେ ପ୍ରବନ୍ଧଟିର ଲେଖିବାର କୌଶଳ, ଟିକେ ସହଜ କୌଶଳ କ'ଣ ଅଛି, ଆମେ ଆଉ ଥରେ ଦେଖିବା। କ'ଣ ଅଛି ଦେଖିବା। ପ୍ରବନ୍ଧର ଅର୍ଥ ହେଉଛି ଉତ୍କୃଷ୍ଟ ରଚନା। ରଚନାର ଅର୍ଥ ନୂଆ କରି ଆଉ ଥରେ ଲେଖିବା ବା ତିଆରି କରିବା। ବିଷୟବସ୍ତୁକୁ ସୁନ୍ଦର କରି ସଜାଇ ଲେଖିବା ହିଁ ରଚନା। ବାସ୍। ବୋର୍ଡ଼ ପରୀକ୍ଷାର ନିୟମ ଅନୁସାରେ 150 କିମ୍ବା 120 ଶବ୍ଦରେ ରଚନା ଲେଖା ହେବା ଦରକାର। ଅର୍ଥାତ୍ 35ରୁ 30 ଧାଡ଼ି ମଧ୍ୟରେ ରଚନା ଲେଖା ହେବା ଆବଶ୍ୟକ। କାହିଁକିନା ତୁମର ସୀମିତ ସମୟକୁ ଆଖିରେ ରଖିକି ମୁଁ ଏକଥା କହିଛି। ପ୍ରବନ୍ଧ ତ ଲେଖିଲେ ସରିବନି, ଲେଖି ଲେଖି ଚାଲିଥିବ, ବହି ଖାତା କାଗଜ ସରିଯିବ, କିନ୍ତୁ ପ୍ରବନ୍ଧ ସରିବ ନାହିଁ। କିନ୍ତୁ ଆମକୁ ଯେହେତୁ ଏଠି ସୀମିତ ସମୟ ଦିଆଯାଇଛି ଏବଂ ସୀମିତ କାଗଜ ଦିଆଯାଇଛି, ତେଣୁ ସେ ଅନୁସାରେ ଆମକୁ 150ରୁ 120ରୁ 150 ନମ୍ବର ଭିତରେ ରଚନାଟିଏ ଲେଖିବାକୁ ପଡ଼ିବ। ହେଲା। ଅଧିକ ଲେଖିବାର ଇଚ୍ଛା ରଖି ସମୟ ଦେଲେ ଅନ୍ୟ ନମ୍ବର ଛାଡ଼ିଯିବ। ଅଳ୍ପ ଲେଖି ଅଧିକ ନମ୍ବର ରଖ। ଅଧିକ ଲେଖି କମ୍ ନମ୍ବର ପାଇବା ବୋକାମି। ସମୟ ନଷ୍ଟ କର ନାହିଁ। 3, ରଚନାକୁ ତିନି ଚାରିଟି ପରିଚ୍ଛେଦ କରିବା ଦରକାର। ଉପକ୍ରମ, ବର୍ଣ୍ଣନା, ଶେଷ କଥା, ଇତ୍ୟାଦି। ଶେଷ କଥା ଅର୍ଥ ନିଜସ୍ୱ ମତଦାନ ପ୍ରଦାନ କରିବା। ରଚନା ରସମୟ ଅର୍ଥାତ୍ ପରୀକ୍ଷକଙ୍କୁ ପଢ଼ିବାକୁ ଯେପରି ଭଲ ଲାଗିବ ଚେଷ୍ଟା କରିବା ଦରକାର। ଏଥିପାଇଁ ଇଂରାଜୀ, ସଂସ୍କୃତ ଭାଷାରେ କୋଟେସନ୍ ଦେଲେ ମଧ୍ୟ ଭଲ ନମ୍ବର ମିଳିବ। ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନିମ୍ନ ନିୟମରେ ମାର୍କ ଦେବା ଲାଗି ପରାମର୍ଶ ଦିଆଯାଇଛି। କ'ଣ ନା ପ୍ରଣାଳୀବଦ୍ଧ ଉପସ୍ଥାପନା, ପ୍ରଣାଳୀ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଉପସ୍ଥାପନା କରିବ। ଯଥାଯଥ ଉଦ୍ଧୃତି, ଠିକ୍ କଥାଟିକୁ ଉଦ୍ଧୃତ କରିଥିବ। ଅନୁଚ୍ଛେଦ ବିଭାଗୀକରଣ, ଅନୁଚ୍ଛେଦ କିପରି ବିଭାଗୀକରଣ କରିବ? ଉପକ୍ରମ ହେଉଛି ଗୋଟିଏ ଅନୁଚ୍ଛେଦ, ଉପସଂହାର ବି ମଧ୍ୟ ଗୋଟିଏ ଅନୁଚ୍ଛେଦ। ଆଉ ଅନୁଚ୍ଛେଦକୁ ବିଭାଗୀକରଣ କରିକିରି ଲେଖିବ। ଆଉ ଯେଉଁ ରହିଲା ବର୍ଣ୍ଣନା ମଧ୍ୟରେ, ବର୍ଣ୍ଣନା ମଧ୍ୟରେ ଦୁଇ ତିନୋଟି ଅନୁଚ୍ଛେଦ କରିକି ଲେଖିବ। ତାହେଲେ ସ୍ୱକୀୟ ଚିନ୍ତା, ନିଜସ୍ୱ ମତାମତ ଥିଲେ 70ରୁ 90 ପର୍ଯ୍ୟନ୍ତ, 90% ପର୍ଯ୍ୟନ୍ତ ନମ୍ବର ଦିଆଯିବ। ଯଦି ତୁମେ ନିଜ ମତାମତ ଅନୁସାରେ ଲେଖୁଛ ବା ନିଜ ନଲେଜରୁ ଲେଖୁଛ, ନିଜ ଜ୍ଞାନରୁ ଲେଖୁଛ ରଚନାଟି, ତାହେଲେ ତୁମେ ସୁନ୍ଦର ନମ୍ବର ପାଇବ। ତାପରେ ଉପକ୍ରମ ପାଇଁ 1 ନମ୍ବର କି 1.5 ନମ୍ବର ମିଳିବ। ବିଷୟବସ୍ତୁ ଉପସ୍ଥାପନ ପାଇଁ 8 ନମ୍ବର ମିଳିବ। ଉପସଂହାର ପାଇଁ 1 ନମ୍ବର ମଧ୍ୟ ମିଳିବ। ମୋଟ ଏଠି 12 ନମ୍ବର ଲେଖିଦେଇଛି, ମୋଟ ଏଠି 10 ନମ୍ବର ହେଲା। ଏଠି କ'ଣ ନା 10 ନମ୍ବର। 10 ନମ୍ବର ହେଲା। ପରୀକ୍ଷାରେ ଆମର ରଚନାଟା 10 ନମ୍ବର ରହୁଛି, ତେଣୁ ସେଇ ଅନୁସାରେ ଲେଖିବ। ତାପରେ କ'ଣ ନା ବର୍ଣ୍ଣଶୁଦ୍ଧି ପ୍ରତି ବାରମ୍ବାର ଯତ୍ନ ଦିଅ। ନିଜେ ଯେତିକି ଶବ୍ଦ ଓ ଭାଷା ଜାଣିଛ ତାକୁ ଆଶ୍ରୟ କରି ରଚନା କର। ହେଲା, ଅଯଥା ଶବ୍ଦ, ଅତିରଞ୍ଜିତ ତଥା କିମ୍ବା ଅତିରଞ୍ଜିତ କଥା, ଅଯଥା ଶବ୍ଦ, ଅତିରଞ୍ଜିତ କଥା, ବେଶୀ ଶବ୍ଦ ଦେବା ଦରକାର ନାହିଁ, କାରଣ ଆଗରେ ଆମର ସମୂହର ଜ୍ଞାନ ରହୁଛି। କିମ୍ବା କପି କରି ଲେଖିବାକୁ ଚେଷ୍ଟା କରିବ ନାହିଁ, କଦାପି ସେଇ ଭୁଲ କରିବ ନାହିଁ, ଯାହାଦ୍ୱାରା ପରୀକ୍ଷକ ଇମ୍ପ୍ରେସ୍ ହେବ ନାହିଁ ଏବଂ ନମ୍ବର କମିଯିବ। ତେଣୁ କେବେ ବି କପି କରିବନି, ନିଜ ମନରୁ ନିଜ ଅନ୍ତରରୁ ଯାହା ବାହାରୁଛି ସେଇଆକୁ ବାଗେଇକିରି ଲେଖିବ। ଅକ୍ଷର ଗୁଡ଼ିକ ସୁନ୍ଦର କରିବାକୁ ଚେଷ୍ଟା କର। ଚଳିତ ବର୍ଷର ଓଡ଼ିଆ ପ୍ରବନ୍ଧ ଓ ପତ୍ରମାଳାକୁ ଦେଖ, କେଉଁ ରଚନା ବେଶୀ ପଡ଼ୁଛି ତାକୁ ଅଗ୍ରାଧିକାର ଦେଇ ପରୀକ୍ଷା ପାଇଁ ଅକ୍ଷର ଗୁଡ଼ିକ ସୁନ୍ଦର କରିବାକୁ ଚେଷ୍ଟା କର। ଚଳିତ ବର୍ଷର ଓଡ଼ିଆ ପ୍ରବନ୍ଧ ଓ ପତ୍ରମାଳାକୁ ଦେଖ, କେଉଁ ରଚନା ବେଶୀ ପଡ଼ୁଛି ତାକୁ ଅଗ୍ରାଧିକାର ଦେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ପରୀକ୍ଷା ଆରମ୍ଭ ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କର। କପି କରି ପାସ୍ କରିବାର ବଦଭ୍ୟାସକୁ ପରିତ୍ୟାଗ କର। ପିଲାମାନେ, ଯଦି ତମେମାନେ ଏଇ କୌଶଳ ବା ଟ୍ରିକ୍କୁ ବା ଏଇ ମାଧ୍ୟମକୁ ଆଖିରେ ରଖି ଏଇ ନିୟମକୁ ମାନିକି ହୃଦୟଙ୍ଗମ କରିକି ତୁମ ରଚନାଟି ଲେଖ, ତାହେଲେ ତୁମର 90% ନମ୍ବର ନିଶ୍ଚୟ ଦେବେ। 100% ଦେବେ ନାହିଁ, ଗୋଟେ ମାର୍କ ତ ନିଶ୍ଚିତ କାଟିବେ, କିନ୍ତୁ ବୋର୍ଡ଼ ପରୀକ୍ଷାରେ ତୁମେ ଯଦି ଏଇ ଶୈଳୀ, ଏଇ ଟ୍ରିକ୍ ବ୍ୟବହାର କରିକି ରଚନାଟି ଲେଖୁଛ, ତାହେଲେ ତୁମକୁ ଆରାମସେ 9 ମାର୍କ ମିଳିଯିବ। ପିଲାମାନେ, ଆଜି ଏ ଭିଡ଼ିଓଟି ଏତିକି। ୟା ପରେ ମୁଁ ଆଣିଛି +2 ପିଲାଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ, କେମିତି ପ୍ରବନ୍ଧ ଲେଖାଯିବ। ଯଦି ତୁମେ ଚାହିଁବ ତାହେଲେ ତୁମେ ସେଇ +2 ପାଇଁ ଲେଖାଯାଇଥିବା ଭିଡ଼ିଓଟି ମଧ୍ୟ ଦେଖିପାରିବ। ସେଥିରେ ଆହୁରି ଟିକିଏ ମାର୍ଜିତ କରିକି ମୁଁ କହିଛି। ହଉ, ଆଜି ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।